80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଙ୍ଗୋମୁଣ୍ଡା କଲେଜ ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ। ଉକ୍ତ ବିଦ୍ୟାଳୟର ଲାଇବ୍ରେରିଆନ ଠାରୁ ଆଜି ଅପରାହ୍ନ 4ଟାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମିନତୀ। ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଲାଇବ୍ରେରିଆନ ଡୋଳାମଣି ମେହେରଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିଲେ ମିନତୀ ରଥ। ମିନତୀ ରଥଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ତେବେ ଗତ 2 ତାରିଖ ଦିନ ସହକାରୀ ଲାଇବ୍ରେରିଆନ କଲେଜରେ ଅନୁପସ୍ଥିତ ଥିଲେ। ତାଙ୍କ ଅନୁପସ୍ଥିତର କୈଫତ ତଲବ କରିବା ସହ ଅନୁପସ୍ଥିତି ରହିଲେ ଚାକିରିରୁ ବରଖାସ୍ତ କରିଦିଆଯିବ ବୋଲି ଧମକ ଦେଇଥିଲେ ଶ୍ରୀମତୀ ରଥ।
ସାମ୍ବାଦିକ ପଠେଇଥିଲି ମୁଁ।
ହଁ, ମୁଁ କହିଲି ଘରୁ ନାଇଁ ଭିତରକୁ ନାଇଁ।
ଜବରଦସ୍ତି ଆସିଛି।
ଆଜି ତ ଗେଟ୍ ଆଉଟ୍ କହିପାରିଲେନି ଆଜି।
ହଁ?
ଆଜି ଆଉ ଗେଟ୍ ଆଉଟ୍ କହିପାରିଲେନି।
ନାଇଁ, ତାକୁ ମୁଁ ପାଞ୍ଚ ଥର ଛଅ ଥର କହିଲି, ସେ ଆସିଛି।
ନାଇଁ, ଆଜି ଗେଟ୍ ଆଉଟ୍
ମୁଁ କଣ ଜାଣି
ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଆପେକ୍ଷ ଆଲୋଚନା ହୋଇଥିଲା ଓ ଅଧ୍ୟକ୍ଷ ଜଣକ 1 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ଦାବି କରିଥିଲେ। ଏଥିରେ ସହମତି ହୋଇ ଡୋଳାମଣି ପ୍ରଥମେ 80,000 ଟଙ୍କା ଓ ପରେ 20,000 ଟଙ୍କା ଦେବା ନେଇ କଥା ଛିଡ଼ିଥିଲା। ଡୋଳାମଣି ମେହେର ଏନେଇ ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଜି ଅଧ୍ୟକ୍ଷାକୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଙ୍ଗୋମୁଣ୍ଡା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 80,000 ଟଙ୍କା ଜବତ କରିବା ସହିତ ଅଧ୍ୟକ୍ଷାକୁ ସୋନପୁର, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଗିରଫ କରିଛି। ପରେ ବାସଭବନ ବିଭିନ୍ନ କାଗଜପତ୍ର ଛାନଭିନ କରିବା ସହ ତଦନ୍ତ ଜାରି ରହିଛି। ଅଧ୍ୟକ୍ଷାଙ୍କୁ ଗିରଫ କରି ବଲାଙ୍ଗୀର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ କାଦମ୍ବିନୀ ସାମଲଙ୍କ ସୂତ୍ରରୁ ପ୍ରକାଶ ପାଇଛି।